ସକାଳୁ ସକାଳୁ ଆମର ଆଜି କ'ଣ ଏତେ ଜୋରଦାର ପ୍ରସ୍ତୁତି ଚାଲିଛି? ଆଜି ଆମର ମଟନ୍ ଆସିଛି, ସେଥିପାଇଁ ସବୁ ମସଲା ଫସଲା ସବୁ ରେଡ଼ି ହେଉଛି ପୁରା। ଭାଉଜ ଏଠି ପିଆଜ କାଟୁଛନ୍ତି। ଆଜି ପୁରା ଚୁଲିରେ ହାଣ୍ଡିରେ ପୁଣି ଆଜି ତରକାରୀ ହେବ ଆଜି।
ମୁଁ କେତେ ଥର କହିବି ମଟନ ହେଲା ବିକିଛି ଗୋଟେ ନେଇକି ଆସ।
ହାଣ୍ଡି ଯେଉଁ ମାଟି ବାଲା, ହଁ, ମାଟି ହାଣ୍ଡି ଗୋଟେ ଆଣିବା, ଦେଖିବା ଆମେ କେବେ ବଜାର ଗୋଟେ ଆଣିବା।
ମୁଁ କେତେ ଥର କହିଛି।
ଚାଲନ୍ତୁ ଦେଖିବା ଆଜି ମଟନ୍ କ'ଣ କେମିତି ଚୁଲିରେ ରୋଷେଇ ହେବ।
ମଟନ କୁତୁ କୁତୁ।
ନା, ଆମର ମଟନ ଆଳୁ ଝୋଳ ହବ, ମଟନ କୁତୁ କୁତୁ ହବନି।
ମଟନ କୁତୁ କୁତୁ ହବ।
ତେଲ ପଡ଼ି ସାରିଛି, ଅଳ୍ପ ତେଲ ଦେଇଛି, ଖାଲି ଆ ଦେହରେ ଆଳୁ ଭାଜିବା। ଏବେ ଆଳୁ ପକେଇ ନେବା ଫାଷ୍ଟ। ପଡ଼ି ସାରିଛି, ଟିକେ ଜଷ୍ଟ ହଳଦୀ ପକେଇଛି ଆଉ ଲୁଣ ଟିକେ ପକେଇଛି, ବାସ୍, ଆଉ କିଛି ପଡ଼ିନି।
ତାର କଲରଟା ଭଲ ହବ।
ଆଳୁର କଲର୍ଟା ଭଲ ଆସିବା ପାଇଁ। ଆଗେ ଯେତେବେଳେ ଆମର ଚିକେନ୍ ଫିକେନ୍ ଆସେ, ହେଲା, ବୋଉ କାହାକୁ କୋଉ ରୋଷେଇ କରିବା ପାଇଁ ସାବି ଦେଇକି, ହେଲା, ସାବି ଦେଇକି କହିବ, କାଇଁ ତୁ ଶିଖୁନୁ? ହେଲା, ବୋଉ କହିବ, କାଇଁ ମୁଁ ଶିଖିବି କ'ଣ, ଆଉ ଗୋଟେ ଜାଗା ବାହା ହେଇକି ଯିବି। ଆଳୁ ଭଜା ଚାଲିଛି, ହେଇ ଆସିଲାଣି ଆଳୁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମର ଆଜି କେମିତି ଚୁଲିରେ ମଟନ୍ କେମିତି ମୁଁ ତିଆରି କରୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।
କଣ ଭୁଲନ୍ତି, ଜାଣି ଜାଣି କରନ୍ତିନି ନା।
ଆଳୁ ହେଇଗଲା, ଏବେ ତେଲ ଦେଇଦେଇଛି, ତା ଦେହରେ ଅଳ୍ପ ଜଷ୍ଟ ଚିନି ପକେଇଛି ଟିକେ। ଚିନିଟା କଲର୍ ଉଠିଗଲେ ତା ଦେହରେ କିଛି ଗୋଟା ଗରମ ମସଲା ରଖିଛି, ପକେଇବା।
ଏଇ ଯେମିତି ଶୁଖେଇଛନ୍ତି।
ଗୋଟା ଗରମ ମସଲା ପକେଇବା।
ଆଉ ତମକୁ ଯୋଉ ଛୁଆ ପିଲା ଏଡ ବଡ ବଡ ବାହାସାହା ହେଇକି ଛୁଆ ପିଲା ତାଙ୍କର, ତମକୁ ଏତିକି ଜଣା ନାହିଁ?
ଦେଖନ୍ତୁ, ଏବେ ପିଆଜ ଦେଇଦେଇଛି। ପିଆଜ ଏବେ ପୁରା ଲାଲି ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ମସଲାଟା ପୁରା ବହୁତ ଶିଳରେ ବାଟିକି ରଖିଛି। ଲଙ୍କା, ଏଇଟା ହେଉଛି ଅଦା, ଏଇଟା ଜିରା, ଏଇଟା ହେଉଛି ରସୁଣ, ଟମାଟୋ କଟା ହେଇ ଥୁଆ ହେଇଛି, ଆଳୁ, ପିଆଜଟାକୁ ଭଲସେ ଭାଜିବା। ଦେଖନ୍ତୁ, ମଟନଟା ଆସିସାରିଛି। ଆଗେ କିଛି ଏବେ ବଟା ମସଲା ଟିକେ ଗୋଳେଇଦେବା। ରସୁଣ, ଅଦା, ଏଇଟା ଲଙ୍କା, ଜିରା। ଭାଉଜ, ଟିକେ ଦେଇଗଲ ଟିକେ ଗୋଳେଇ କିଛି ସମୟ ପାଇଁ ରଖିଦେବା ଘୋଡ଼େଇକି। ମଟନଟା ଭଲ ସୁନ୍ଦର ଲାଗୁଛି ପୁରା। ଲୁଣ, ହଳଦୀ, କିଛି ତେଲ ଦେଇଛି। ଦେଖନ୍ତୁ, ଆଉ ଗୋଟେ ଆଜି ଗୋଟେ ନୂଆ ଜିନିଷ ବି ଏଥିରେ ପଡ଼ୁଛି, ଅମୃତଭଣ୍ଡାର କ୍ଷୀର। ଏଇଟା ମଟନଟାକୁ କ'ଣ ନରମ କରିଥାଏ ନା। ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ପିଆଜଟା ପୁରା ଭଲସେ ହେଇଗଲାଣି। ଏବେ ଆମେ ତା ଦେହରେ ରସୁଣ ଆଡ଼୍ କରିବା। ଆମେ ତା ଦେହରେ ରସୁଣ ଆଡ଼୍ କରିବା।
ମୋର କ୍ୟାମେରାରେ ଜାଗା ନାହିଁ।
ସେ ରସୁଣ ପକେଇକି ଟିକେ କଷି ନେବାକୁ ଭଲସେ। ରସୁଣଟା ଟିକେ ହେଇ ଆସିଲାଣି, ଏବେ ଆମେ ତା ଦେହରେ ଅଦା ପକେଇ ନେବା। ଅଦା ଭଲସେ କଷି ନେବା। ଏବେ ପୁରା ମସଲା ମସଲି ପଡ଼ିକି ପୁରା କଷା ଚାଲିଛି। ଦେଖନ୍ତୁ, ମସଲାର କଲର୍ଟା କେମିତି ଆସିଗଲାଣି। ଏବେ ଯାଇ କିଛି ବି ପଡ଼ିନି, ହଳଦୀ ଲୁଣ ହେରିକା କିଛି ପଡ଼ିନି, ମସଲାଟା କଷା ଚାଲିଛି।
ଦେଖନ୍ତୁ, ଏବେ ମଟନଟା ପଡ଼ିସାରିଛି। ଦେଖନ୍ତୁ, ମସଲା ହେଇସାରିଥିଲା, ମୁଁ ଏବେ ମଟନ୍ ପକାଇ ନେଇଛି। ଆଉ ଏବେ ଯାଇ କିଛି ବି ଗୁଣ୍ଡ ପଡ଼ିନି। ଇଏ ଏବେ ଘଣ୍ଟା ଖଣ୍ଡେ କଷା ହେବ। ଟିକେ ଧନିଆ ପାଉଡ଼ର ପକାଇବା ଅଳ୍ପ ଟିକେ, ମିଟ୍ ମସଲା। ଯାଉଛି ଟିକେ ଟିକେ ଜାଳରେ ପୁରା କଷା ହେବ। ଏବେ ଟିକେ ହଳଦୀ ପାଉଡ଼ର ପକାଇବା। ଯେହେତୁ ମଟନରେ ମୁଁ ଟିକେ ହଳଦୀ ପାଉଡ଼ର ପକାଇଥିଲି, ସେଥିପାଇଁ ଅଳ୍ପ ନେଉଛି। ଲୁଣ ବି ପକାଇ ନେଲି। ଏବେ ୟାକୁ କଷିବାର ଅଛି ଭଲସେ। ଦେଖନ୍ତୁ କେମିତି ପୁରା ଲାଲ ହେଇଛି। ଦେଖନ୍ତୁ, ଏ ମଟନ୍ ପଡ଼ିକି ପୁରା କଷା ଚାଲିଛି। ମଟନ୍ ବି ତେଲ ବାହାରିଗଲାଣି ଦେଖନ୍ତୁ। ମଟନଟା ବି ବଢ଼ିଆ ଦେଖାଗଲାଣି। ଦେଖନ୍ତୁ, ଆମର ଏବେ ପଡ଼ିଗଲା ଗୋଟା ରସୁଣ। ମଟନରେ ରସୁଣ, ଗୋଟି ରସୁଣ ପକେଇ କେଉଁମାନେ ଖାଆନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମଟନଟା ବି ପୁରା ଭଲସେ କଷିଗଲାଣି। ତା ଦେହରେ ମୁଁ ଏବେ ଆଳୁ ଦେଇଦେଇଛି। ମଟନ ତେଲ ବି ପୁରା ବଢ଼ିଆ ସେ ବାହାରିଗଲାଣି। ଦେଖନ୍ତୁ କେମିତି କଲର୍ ହେଇଛି, ପୁରା ଲାଲ। କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ। ଚୁଲିରେ କଲେ ମଟନର ଟେଷ୍ଟ ଟିକେ ଅଲଗା ହେଇଥାଏ, ଭଲ ଲାଗିଥାଏ ଚୁଲିରେ, ସେଇଟା ପୁଣି ହାଣ୍ଡିରେ। ଫାଇନାଲ୍ ଅଧଘଣ୍ଟା ଭିତରେ ଆମ ମଟନଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ପୁରା ଝାଳରେ ଗାଧେଇ ସାରିଲିଣି। ବହୁତ ଗରମ ହେଉଛି ଚୁଲି ପାଖରେ। ଆମର ବି ଗ୍ୟାସ୍ ବି ସରିଯାଇଛି। ଇଆଡ଼େ ଚୁଲିରେ ବି ରୋଷେଇ କଲେ ମଟନଟା ଭଲ ହୁଏ, ସେଥିପାଇଁ ଆଜି ଚୁଲିରେ ରୋଷେଇ। ପୁରା ସିଝିଗଲାଣି ମଟନଟା। ଏବେ ତା ପାଣି ଦେଇଦେବା। ଏଇଟା ହେଉଛି ମସଲା ପାଣିଟା। ଏବେ ପାଣି ଦିଆ ହେଇଗଲା। ଦେଖନ୍ତୁ, ଟିକେ କଷା କାଢ଼ିଛି ମୁଁ ଖାଇବି ବୋଲି। ତରକାରୀ ବସେଇକି, ମାନେ ମଟନରେ ପାଣି ଦେଇ ଦେଇକି ଆସିଲି ଦୁଇଟା ପଖାଳ ଖାଇବା ପାଇଁ। ମୁଁ ଖାଇନି, ସକାଳେ ଟିକେ ମୁଢ଼ି ଦୁଇଟା ଖାଇ ଦେଇଥିଲି, ପଖାଳ ଖାଇନି। ଏବେ ଆସିଲି ପଖାଳ ଖାଇବା ପାଇଁ। ମଟନ କଷା ବି ଟିକେ ଆଣିଛି ପଖାଳରେ ଖାଇବି ବୋଲି। ଦେଖନ୍ତୁ ମଟନ କଷା। ଇଏ ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ପିଆଜ, ଲଙ୍କା, ପଖାଳ। ଏବେ ଟିକେ ଅଳ୍ପ ଖାଇ ନେବା। ଏବେ ଖାଇ ନେବା। ଏଇଟା ହେଉଛି କଲିଜା। ଖାଇବ?
ଖାଲି ଖାଲି ଶୋଧି ଗଲେ କହୁଛନ୍ତି ସେଠି ଗହମ ଅଖାରେ ଗୁହ ଲାଗିଛି। ଆଚ୍ଛା, ହଳଦିଆ ଦେଖାଯାଉଛି, ମାନେ ଗୁହ ଆଉ ତେଲ ଭିତରେ ଟିକେ ଡିଫରେନ୍ସ ଜଣା ପଡ଼ିବ।
ଏବେ ଜଲ୍ଦି ଜଲ୍ଦି ଖାଇଦେବାର ଅଛି। ଜଲ୍ଦି ସେଠି ଗଡ଼ୁଛି। ପିଆଜ ଭଲ ହେଇଛି। ଆଉ ପଖାଳ ଖିଆ ଚାଲିଛି। ଟେଷ୍ଟ ନା ନା। ଗେଲି ସେଠି ଭ୍ୟାନିରେ ଧରିକି ବାହାରିଲାଣି କୁଆଡ଼େ ଯିବ ବୋଲି। ଗେଲି, କୁଆଡ଼େ ଯିବୁ?
ହାତ ପୁରା ପୁରେଇ ଦେଇଛି ତା ଭିତରେ।
ଦେଖନ୍ତୁ, ମଟନ୍ ଏବେ ରେଡ଼ି। ଏବେ ତା ଦେହରେ ଟିକେ ଗରମ ମସଲା ପକାଇଦେବା। ଧୂଆଁରେ କିଛି ପୁରା ଦେଖାଯାଉନି, କିନ୍ତୁ ମଟନ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମଟନ୍ର କଲର୍ଟା କେମିତି ହେଇଛି। ରସୁଣଟା ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି।
ଏବେ ପୁରା ରେଡ଼ି ହେଇଯାଇଛି। ଆମର ଏଠି ଏବେ ଖାଇବା ବଢ଼ା ଚାଲିଛି। ମଟନଟା ବି ଏଠି ହେଇକି ଥୁଆ ହେଇଛି। ଦେଖିବ ତ ପୁରା ଲାଲ ନା। ଆମର ଏଠି ବି ତରକାରୀ ବଢ଼ା ଚାଲିଲା। ବେଶୀ ବି ଝୋଳ ହେଇନି ନା, କଷା ହେଲା ଟାଇପ୍ର ହେଇଛି। ଗୋଟା ରସୁଣ ବାଲା ଏଇଟା ତାଙ୍କ ପାଇଁ ପଡ଼ିଥିଲା। ଗୋଟା ରସୁଣ।
ଥାଉ, ଖାଇବି ଯୋଉ ଇଏ ସହିତ କଣ କିଛି ତ କଣ୍ଟା ଫଣ୍ଟା ନାହିଁ।
କି ମାନେ ମାଂସଟା ଟୋଟାଲ ମିଳେଇ ଯାଇଛି। ଦେଖନ୍ତୁ, ଏବେ ଆମର ଖାଇବା ରେଡ଼ି। ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଲାଲ ଭାତ, ଉଷୁନା ଭାତକୁ ମଟନ ଝୋଳ। ମୁଁ ଏବେ ଖାଉଛି। ପାହାର ଖାଇବ ହୀରା, ପଳିଆ ପାହାର ଖାଇବୁ। ହୀରା ଖାଇଲା, ଖାଇଲା, ଖାଇଲା। ହୀରା ପଳିଆ ହୀରା।
ଛାଡ଼ିବନି। ପୂଜା ଦେଖିବା ଆମେ, ପୂଜା ଦେଖିବୁ, ଦୌଡ଼ିଯା।
ହୀରା ପଳିଆ।
ଝୁଲୁ ଝୁଲା ଝୁଲା।
ତୁ ଧର, ଧର, ଧର। ସିଆଡ଼େ ସିଆଡ଼େ ମାଙ୍କଡ଼ ଧ, ମାଙ୍କଡ଼ ଧ, ତାକୁ ଧ, ତାକୁ ଧ, ତାକୁ ଧ, ଧ। କଦଳୀ ଖାଇଗଲା, ଆମ କଦଳୀ ଖାଇଗଲା। ଧ ତାକୁ ହୀରା, ଧ ତାକୁ। ଆଉ ସେ ଗଲା ପରେ ତା ପଛରେ ଗୋଡ଼ଉଛି କୁକୁର। ଆଉ
ସେ ଛୁଟି ତାକୁ ମାରିବାକୁ ଆଉଛି, କଣ କରିବୁ?
ତୁ ଗଲା ପରେ ତ ତା ପଛରେ ଗୋଡ଼ଉଛୁ। ଆଁ।